ଆଜି ରାଜ୍ୟ କଂଗ୍ରେସର ବଡ଼ ବୈଠକ। ପ୍ରଭାରୀ ଲାଲଜି ଦେଶାଇ ନେବେ ରାଜନୈତିକ ବ୍ୟାପାର କମିଟି ବୈଠକ। ପିଏସି ବୈଠକ ପରେ ଦଳର ବରିଷ୍ଠ ନେତାଙ୍କ ବୈଠକ ରହିଛି। କି କି ରାଜନୈତିକ ପ୍ରସ୍ତାବ ପାରିତ ହୋଇଛି ଓ ତାହା କେତେ ପ୍ରତିଫଳିତ ହୋଇଛି, ତାହା ଉପରେ ହେବ ଆଲୋଚନା। ଆଗକୁ ପିଏସି କ'ଣ କ'ଣ ପ୍ରସଙ୍ଗ ହାତକୁ ନେବ, ସେ ନେଇ ମଧ୍ୟ ପିଏସି ଠାରୁ ମତ ନେବେ ପ୍ରଭାରୀ। ବାକି ଶେଷରେ ସିନିୟର ଲିଡରଙ୍କୁ ଭେଟିବେ। ବିଧାୟକ ଦଳ ସହିତ ପିସିସି, ବରିଷ୍ଠ ପିଏସି ସହିତ ପିସିସିର ସମନ୍ୱୟ ସମ୍ପର୍କରେ ମଧ୍ୟ ବ୍ୟାପକ ଆଲୋଚନା ହେବ। ସରକାରୀ ବିଫଳତାକୁ ନେଇ କଂଗ୍ରେସ କିଭଳି ଆଗକୁ ବଢ଼ିବ ଓ କେଉଁ ପ୍ରସଙ୍ଗ ଧରି ଲୋକଙ୍କ ପାଖକୁ ଯିବ କଂଗ୍ରେସ, ସେ ନେଇ ନେତାଙ୍କଠାରୁ ମତ ନେବେ ପ୍ରଭାରୀ। ତେବେ ଯେହେତୁ ଜିଲ୍ଲା ସଭାପତିଙ୍କ ସହିତ ବ୍ୟକ୍ତିଗତ ଭାବରେ ୱାନ୍ ଟୁ ୱାନ୍ ସରିଛି, ତେଣୁ ଆଜିର ପିଏସି ଓ ସିନିୟର ଲିଡରଙ୍କ ବୈଠକକୁ ନେଇ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରୋଶନ ରଥ ଯୋଡ଼ିଛନ୍ତି। ଆଜି ରାଜ୍ୟ କଂଗ୍ରେସର ବଡ଼ ବୈଠକ ହେବାକୁ ଯାଉଛି। ରୋଶନ, କ'ଣ କ'ଣ ସବୁ ଆଲୋଚନା ହେବ ଏବଂ ଯେତେବେଳେ ନୂଆ ପ୍ରଭାରୀ ଲାଲଜି ଦେଶାଇ ନୂଆ ପ୍ରଭାରୀ ହେଇଛନ୍ତି କଂଗ୍ରେସର ଏବଂ ଆଜି ଯେତେବେଳେ ଇଏ ପିଏସି ବୈଠକ ବସିବ, କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ, କେଉଁ କେଉଁ ପ୍ରସଙ୍ଗ ସବୁ ଏଠି ଆସିବ, ସେ ସମ୍ପର୍କରେ କ'ଣ ସବୁ ସୂଚନା ରହୁଛି?
ଦେଖନ୍ତୁ, ବିଶେଷ କରି ରାଜ୍ୟ କଂଗ୍ରେସର ପଲିଟିକାଲ ଆଫେୟାର୍ସ କମିଟି ବୈଠକ ଆଜି ଆରମ୍ଭ ହୋଇସାରିଛି। ନୂଆ ପ୍ରଭାରୀ ଆସିବା ପରେ ଆଜି ଦ୍ୱିତୀୟ ଦିନରେ ଇଏ ହେଉଛି ଦ୍ୱିତୀୟ ବୈଠକ। ଗତକାଲି ଆପଣ ଜାଣିଥିବେ ଯେ ଜିଲ୍ଲାର ଯେଉଁମାନେ ଜିଲ୍ଲା ସ୍ତରୀୟ ନେତା ରହିଛନ୍ତି, ଜିଲ୍ଲା ସଭାପତି ରହିଛନ୍ତି, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ନୂଆ ପ୍ରଭାରୀ ଏବଂ ତା ସହିତ ଯିଏ ସଂଗଠନ ସୃଜନର ଅଲ୍ ଇଣ୍ଡିଆ ଇନଚାର୍ଜ ରହିଛନ୍ତି, ଉଭୟ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ସଂଗଠନ ସୃଜନ ପାଇଁ ଯେଉଁ ଟାସ୍କ ଦିଆଯାଇଥିଲା, ସେ ଟାସ୍କ କେତେ ଦୂର ଆଗେଇଛି, ତା ସହିତ ଆଗକୁ ପଞ୍ଚାୟତ ପୌର ଇଲେକ୍ସନ ଆସୁଥିବାରୁ ତାକୁ ନେଇକି ଜିଲ୍ଲା ସ୍ତରରେ କ'ଣ ପ୍ରିପାରେସନ୍ ରହିଛି, ସେ ନେଇକି ଆଲୋଚନା ହେଇଥିଲା ଏବଂ ପ୍ରଭାରୀ କିଛି ଟାସ୍କ ମଧ୍ୟ ଦେଇଛନ୍ତି ବୁଥ ସ୍ତରରେ କାମ କରିବା ପାଇଁ। ଆଜି ବିଶେଷ କରି ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ଏବଂ ପିଏସ୍ସି, ପଲିଟିକାଲ ଆଫେୟାର୍ସ କମିଟିର ଯେଉଁମାନେ ମେମ୍ବର ଅଛନ୍ତି, ପିସି ସଭାପତି ଅଛନ୍ତି, ବିଧାୟକମାନେ ଅଛନ୍ତି ଏବଂ ଅନ୍ୟ ବରିଷ୍ଠ ନେତାମାନେ ଅଛନ୍ତି, ସେ ସମସ୍ତେ ବୈଠକରେ ଉପସ୍ଥିତ ଅଛନ୍ତି। ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ପିଏସ୍ସି ବୈଠକରେ କିଛି ରାଜନୈତିକ କିଛି ବିଶେଷ କରି ଆପଣ ଯଦି ଦେଖିବେ, ରାଜନୀତି କ୍ଷେତ୍ରରେ ଦଳ ଆଗକୁ କ'ଣ ଷ୍ଟ୍ରାଟେଜି କରିବ, ବିଶେଷ କରି ଇଲେକ୍ସନ ପାଇଁ କ'ଣ ଦଳ ରୋଡମ୍ୟାପ୍ ଆପଣେଇବ, କେମିତି ଲଢ଼ିବ, ଏ ନେଇକି କିଛି ପ୍ରସ୍ତାବ ମଧ୍ୟ, ରାଜନୈତିକ ପ୍ରସ୍ତାବ ଆଜି ପାରିତ ହୋଇପାରେ। ପିଏସ୍ସି ବୈଠକରେ କେଉଁ ପ୍ରସ୍ତାବ ପାରିତ ହେଉଛି, କ'ଣ ରୋଡମ୍ୟାପ୍ ରହୁଛି, ସେ ଉପରେ ଆଲୋଚନା ସେ ଉପରେ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ବିଶେଷ କରି ଆପଣ ଜାଣିଥିବେ ଯେ ଦଳରେ ବିଶେଷ କରି ଯେଉଁ ସମୟରେ ବିଶେଷତଃ ଗୋଷ୍ଠୀ କନ୍ଦଳ ପାଇଁ ଦଳ ଚର୍ଚ୍ଚାରେ ରହିଥାଏ ଏବଂ ଏଭଳି ସ୍ଥିତିରେ ଯେତେବେଳେ ହଠାତ୍ ଜଣେ ପ୍ରଭାରୀଙ୍କୁ ବଦଳାଇ ଦିଆଗଲା, ନୂଆ ପ୍ରଭାରୀଙ୍କୁ ଓଡ଼ିଶା ଦାୟିତ୍ୱ ଦିଆଗଲା ଏବଂ ଯାହାକୁ ଓଡ଼ିଶା ଦାୟିତ୍ୱ ଦିଆଯାଇଛି ଲାଲଜି ଦେଶାଇ, ସିଏ ମଧ୍ୟ ପ୍ରଥମ ଭାବରେ ଇନଚାର୍ଜ। ତେଣୁ ପ୍ରଥମ ଭାବରେ ଇନଚାର୍ଜ କେତେ ସଫଳ ହେଉଛନ୍ତି, କ'ଣ ଟାସ୍କ ଦେଉଛନ୍ତି ଦଳୀୟ ନେତାଙ୍କୁ ଏବଂ ସେ ଟାସ୍କକୁ ଦଳୀୟ ନେତାମାନେ କେତେ ଦୂର କାର୍ଯ୍ୟକ୍ଷେତ୍ରରେ ତାକୁ ପରିଦର୍ଶନ କରୁଛନ୍ତି, ତା ଉପରେ ନିଶ୍ଚିତ ଭାବରେ ନଜର ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ରୋଶନ ରଥ ଏ ସମ୍ପର୍କରେ ଆପଣଙ୍କର ତମାମ ସୂଚନା ପାଇଁ।